କୁହୁକ କଣ୍ଢେଇ। ଗୋଟିଏ ଗାଁରେ ଆନନ୍ଦ ନାମକ ଗୋଟିଏ ପିଲାଟିଏ ରହୁଥିଲା। ତା ବାପା ମା ବହୁତ ଗରିବ ଥିଲେ। ଦୁହେଁ ମିଶି କ୍ଷେତରେ କାମ କରୁଥିଲେ ଆଉ ପରିବାର ଚଳଉଥିଲେ। ଆନନ୍ଦର କେହି ବି ସାଙ୍ଗ ନଥିଲେ। ଗରିବ ଥିବା କାରଣରୁ ତା ପାଖରେ କିଛି ଖେଳନା ବି ନଥିଲା। ତା ଘର ସାମ୍ନାରେ ଗଛଟିଏ ଥିଲା। ସବୁବେଳେ ସେ ତା ଉପରେ ଯାଇ ବସି ଯାଉଥିଲା ଆଉ ଆସୁଥିବା ଲୋକମାନଙ୍କୁ ଦେଖୁଥିଲା। କେତେବେଳେ ସିଏ ଆକାଶକୁ ଦେଖୁଥିଲା, ଯେଉଁଠି ଭିନ୍ନ ଭିନ୍ନ ପ୍ରକାରର ପକ୍ଷୀ ଉଡ଼ୁଥିଲେ, ତ କେବେ ସିଏ ତଳେ ଲୋକଙ୍କୁ ଯିବା ଆସିବାର ଦେଖୁଥିଲା। ଏଇଥିରେ ତାର ପୁରା ଦିନ ବିତି ଯାଉଥିଲା। ସବୁବେଳେ ନିଜ ବାପା ମାଙ୍କ ଠାରୁ ଖେଳନା ପାଇଁ ଜିଦ୍ କରୁଥିଲା। ଆନନ୍ଦର ମାଙ୍କ ପାଖରେ ଏତେ ପଇସା ନଥିଲା ଯେ ଗୋଟିଏ କଣ୍ଢେଇଟିଏ କିଣିକି ଦେଇପାରିବେ। ଗରିବତା କାରଣରୁ ସେମାନେ ଆନନ୍ଦକୁ ଗୋଟିଏ ଖେଳନା ମଧ୍ୟ କିଣିକି ଦେଇପାରିଲେନି। ଦିନକର କଥା, ଗୋଟିଏ କଣ୍ଢେଇ ବ୍ୟବସାୟୀ ଆନନ୍ଦର ଘର ସାମ୍ନାରୁ ଯାଉଥିଲା ଆଉ ତାକୁ ଦେଖି ଆନନ୍ଦ ତା ମାଙ୍କୁ କହିଲା, ମା, ମୋ ପାଇଁ ଗୋଟିଏ କଣ୍ଢେଇ କିଣିଦିଅ, ମୋତେ ବି ଖେଳିବାର ଅଛି।
ପୁଅ, ଆମ ପାଖରେ ତ ଏତେ ପଇସା ନାହିଁ, ତଥାପି ମୁଁ ଚେଷ୍ଟା କରୁଛି।
ମୋତେ ଆଜି ଯେମିତି ବି ହଉ ଖେଳନା କିଣିଦିଅ। ତୁମେ ମୋତେ କେବେ ବି କିଛି ବି କିଣିଦିଅନି, ଆଜି ମୋ ପାଇଁ କିଣିଦିଅ। ଆନନ୍ଦର ଜିଦ୍ କାରଣରୁ ତା ମା ଭାବିଲେ ଗୋଟିଏ ଛୋଟ କଣ୍ଢେଇଟିଏ କିଣିବାରେ କ'ଣ ଅଛି। ତାପରେ ସେ ଏଇଟା ଭାବି ସେ ଖେଳନା ବିକାଳି ପାଖକୁ ଗଲେ ଆଉ କହିଲେ,
ଆରେ ଭାଇ, ଏ କଣ୍ଢେଇ କେତେ ଟଙ୍କା?
ଭଉଣୀ, 10 ଟଙ୍କା।
କ'ଣ ଏତେ ଦାମ? 5 ଟଙ୍କାର କିଛି କଣ୍ଢେଇ ନାହିଁ କି?
ମୋ ପାଖରେ ତ ନାହିଁ। କେଜାଣି କାହିଁକି ଲୋକେ ଏତେ ଶସ୍ତା ଜିନିଷ ଖୋଜନ୍ତି।
ଆନନ୍ଦର ମା ଫେରିକି ଚାଲିଗଲେ ଆଉ କିଛି ବି କଣ୍ଢେଇ କିଣିଲେନି। ଆନନ୍ଦ ବାହାରୁ ବହୁତ ଦୁଃଖୀ ହେଇ ଘରକୁ ଫେରିଆସିଲା ଆଉ ବସିକି କାନ୍ଦିବାକୁ ଲାଗିଲା। ସେଦିନ ରାତିରେ କିଛି ନ ଖାଇ ନ ପିଇ ଶୋଇପଡ଼ିଲା। ପୁଣି ତା ପରଦିନ ସକାଳେ ଗଛ ଉପରେ ଯାଇ ବସିପଡ଼ିଲା, ଯାହା ଉପରେ ସିଏ ସବୁବେଳେ ବସି ରହୁଥିଲା। ନିତିଦିନ ଭଳି ସେ ଏପଟ ସେପଟ ଦେଖିବାକୁ ଲାଗିଲା। ହଠାତ୍ ତାକୁ ଗୋଟିଏ ଚଢ଼େଇଟିଏ ଆସୁଥିବାର ଦେଖାଗଲା। ସେ ବହୁତ ବିଚିତ୍ର ଚଢ଼େଇ ଥିଲା। ତାର ବଡ଼ ବଡ଼ ପଙ୍ଖ ଥିଲା, ଥଣ୍ଟ ବି ବହୁତ ବଡ଼ ଥିଲା, କିନ୍ତୁ ସେ ତା ଥଣ୍ଟରେ କିଛି ଗୋଟିଏ ଧରି ରଖିଥିଲା। ସେ ଉଡ଼ି ଉଡ଼ି ଆସି ସେଇ ଡାଳ ଉପରେ ବସି ପଡ଼ିଲା, ଯେଉଁଠି ଆନନ୍ଦ ବସିଥିଲା। ଆନନ୍ଦ ଧ୍ୟାନ ଦେଇ ତା ଆଡ଼କୁ ଦେଖିଲା। ତାକୁ ତା ଥଣ୍ଟରେ କିଛି ଗୋଟିଏ ଦେଖାଗଲା। ସେ ଦେଖିଲା ତା ଥଣ୍ଟରେ ତ ଗୋଟିଏ କଣ୍ଢେଇ ଅଛି। ଆଉ ସେ ଚଢ଼େଇ ସେ କଣ୍ଢେଇକୁ ସେଇଠି ହିଁ ଛାଡ଼ି ଚାଲିଗଲା ଆଉ ଆନନ୍ଦ ସେ କଣ୍ଢେଇକୁ ଉଠେଇ ନେଲା। ଆରେ, ଇଏ ତ ବହୁତ ସୁନ୍ଦର କଣ୍ଢେଇ, ଇଏ ତ ନିଜ ଆଖିକୁ ବି ଖୋଲା ବନ୍ଦ କରୁଛି। ଆନନ୍ଦ ସେ କଣ୍ଢେଇକୁ ଦେଖି ବହୁତ ଖୁସି ହେଇଯାଇଥିଲା। କଣ୍ଢେଇକୁ ନେଇ ଘର ଭିତରକୁ ଆସିଲା। ପୁରା ଦିନ ସେଇ କଣ୍ଢେଇ ସହିତ ଖେଳିଲା ଆଉ ରାତିରେ ମଧ୍ୟ ତା ସହିତ ଖେଳି ଖେଳି ତାକୁ ନିଜ ପାଖରେ ରଖି ଶୋଇପଡ଼ିଲା। ଯେମିତି ରାତିରେ 12ଟା ହେଲା ତ ହଠାତ୍ କଣ୍ଢେଇ ଦେହରେ ଜୀବନ ଆସିଗଲା ଆଉ ସେ ଡେଣା ହଲେଇ ଉଡ଼ିବାକୁ ଲାଗିଲା। ରାତିର ଅନ୍ଧାରରେ ସେ ବହୁତ ଚମକୁଥିଲା। ତାର ଆଲୋକରେ ପୁରା ଘର ଆଉ କୋଠରୀ ଚମକୁଥିଲା। କିଛି ସମୟ ପରେ ଆଲୋକରୁ ଆନନ୍ଦର ନିଦ ଭାଙ୍ଗିଗଲା ଆଉ ସେ ବହୁତ ଆଶ୍ଚର୍ଯ୍ୟଚକିତ ହେଲା। ଆଉ ସେ ଦେଖିଲା ଯେ କଣ୍ଢେଇ ତ ଆହୁରି ସୁନ୍ଦର ଦେଖାଯାଉଛି ଆଉ ତାର ଡେଣା ବି ଥିଲା। ଆନନ୍ଦ ତ ବିଶ୍ୱାସ କରିପାରୁନଥିଲା।
ଆନନ୍ଦ, ତୁ ମତେ ବହୁତ ଭଲ ଲାଗିଲୁ। ତୋ ଭଳି ମୋର ମଧ୍ୟ କେହି ସାଙ୍ଗ ନାହାନ୍ତି, ଆଉ ଏପର୍ଯ୍ୟନ୍ତ ମୁଁ ସେଇ ପକ୍ଷୀମାନଙ୍କ ସହିତ ହିଁ ରହୁଥିଲି।
ତାହେଲେ କ'ଣ ତୋ ମା ବାପା କେହି ନାହାନ୍ତି?
ମୋ ମା ଜଣେ ଦେବକନ୍ୟା ଥିଲେ, ଆଉ ସେ ସବୁ ଚଢ଼େଇଙ୍କର ରକ୍ଷା କରୁଥିଲେ। ମୁଁ ଯେବେ ଛୋଟ ଥିଲି, ସେତେବେଳେ ଜଣେ ଯାଦୁକରିଣୀ ନିଜ କୁହୁକ ବଳରେ ମତେ ଗୋଟେ କଣ୍ଢେଇ କରିଦେଲା। ମତେ ମୋ ମାଙ୍କ ଠାରୁ ଦୂରେଇ ଦେଲା ସେ। କେବଳ ରାତିରେ କିଛି ସମୟ ପାଇଁ ମୁଁ ଜୀବନ୍ତ ହେଇଥାଏ।
ତୋ ବିଷୟରେ ଜାଣି ମତେ ବହୁତ ଦୁଃଖ ହେଲା। କ'ଣ ତତେ ତୋ ପରିବାରକୁ ଭେଟିବା ପାଇଁ ଇଚ୍ଛା ହୁଏନି?
ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ବେଶୀ ଦୂରକୁ ଉଡ଼ି ପାରିବିନି, କାରଣ ସେଇ ଯାଦୁକରିଣୀ ମୋ ପଙ୍ଖରେ କୌଣସି ବିଷାକ୍ତ ଔଷଧ ଲଗେଇ ଦେଇଛି।
କ'ଣ ମୁଁ ତୋର କିଛି ସାହାଯ୍ୟ କରିପାରିବି? ସେ କଥା ହେଉ ହିଁ ଥିଲା କି ହଠାତ୍ ଛୋଟ କଣ୍ଢେଇଟିଏ ହେଇଗଲା। ଆନନ୍ଦ କଣ୍ଢେଇଟିକୁ ହାତରେ ଧରି ତା ବିଷୟରେ ହିଁ ଭାବିବାକୁ ଲାଗିଲା। ସେ ଯେମିତି ବି ହେଉ ତାର ସାହାଯ୍ୟ କରିବାକୁ ଚାହୁଁଥିଲା।
ଆଉ ରାତି ହେବାର ଅପେକ୍ଷା କରିବାକୁ ଲାଗିଲା। ଯେମିତି ରାତି 12ଟା ବାଜିଲା, ସେ କଣ୍ଢେଇ ପୁଣି ଜୀବନ୍ତ ହୋଇଗଲା ଆଉ ପୁଣି ଥରେ ଚମକିଲା ଆଉ ସୁନ୍ଦର ହେଇଗଲା ଆଉ ଉଡ଼ିବାକୁ ଲାଗିଲା। ଆରେ, ତ ପୁରା ଭୁଲି ଯାଇଥିଲି, କଥା କଥାରେ ହିଁ ମୁଁ ତୋ ନାଁ ହିଁ ପଚାରିବାକୁ ଭୁଲିଗଲି। ମୁଁ ପୁରା ଦିନ ତୋ ବିଷୟରେ ହିଁ ଭାବୁଥିଲି ଯେ ମୁଁ ତୋର କେମିତି ଭାବରେ ସାହାଯ୍ୟ କରିପାରିବି।
ମୋ ନାଁ ସାରା, ଆଉ ସବୁ ଚଢ଼େଇ ମତେ ଏଇ ନାଁରେ ଡାକିଥାନ୍ତି। ଆଉ ମୋ ମାଙ୍କ ପରେ ମୁଁ ହିଁ ତାଙ୍କର ରକ୍ଷକ। କିନ୍ତୁ ଦେଖେ ନା, ମୁଁ ହିଁ ଏମିତି ବନ୍ଦୀ ହେଇ ରହିଗଲି। ବହୁତ ଭୟଙ୍କର ସେ। ସବୁ ଚଢ଼େଇମାନଙ୍କୁ ନିଜ ଚାକର ବନେଇବାକୁ ଚାହୁଁଛି।
ତୁ ଦୁଃଖୀ ହନି ସାରା, ମୁଁ ତୋ ସାହାଯ୍ୟ କରିବି। ସେ ଦୁଷ୍ଟ ଯାଦୁକରିଣୀ ଠାରୁ ମୁଁ ତତେ ଛଡ଼େଇବି।
ମୁଁ ଜାଣିଛି ଆନନ୍ଦ, ବହୁତ ବର୍ଷ ପୂର୍ବରୁ ସେ ଯାଦୁଗରିଣୀ ମଧ୍ୟ ଏଇ ଘରେ ରହୁଥିଲା, ଆଉ ତାକୁ ମାରିବା ପାଇଁ ଚଢ଼େଇମାନଙ୍କ ରାଜା ସାହୁ ବହୁତ ଚେଷ୍ଟା କରିଥିଲେ। ସେ ମଧ୍ୟ ସେଇ ଗଛରେ ହିଁ ବସି ରହୁଥିଲେ ଯୋଉଠି ତୁ ବସୁଛୁ, ସେଇ ଜାଗାରେ ରହୁଥିଲେ। ସେଇ ଜାଗାରେ ସେ ଯାଦୁକରିଣୀ ତାଙ୍କୁ ମାରି ଦେଇଥିଲା। ମୁଁ ବହୁତ ଥର ତତେ ସେଇ ଜାଗାରେ ବସିଥିବାର ଦେଖିଛି, ସେଥିପାଇଁ ତୋ ପାଖକୁ ଆସିଛି।
ସତରେ ମୁଁ ବି ଚଢ଼େଇମାନଙ୍କୁ ଦେଖୁଥିଲି ଆଉ ତାଙ୍କ ଭଳି ଉଡ଼ିବାକୁ ଚାହୁଁଥିଲି। ସେମାନେ ବହୁତ ସୁନ୍ଦର ଥାନ୍ତି।
ଆନନ୍ଦ, ମୋ କଥା ଧ୍ୟାନ ଦେଇ ଶୁଣୁ। ସାହୁ ସେ ଗଛ ଭିତରେ ସେଇ ଯାଦୁକରିଣୀକୁ ବନ୍ଦୀ କରିବା ପାଇଁ ଗୋଟେ ଗୁମ୍ଫା ତିଆରି କରିଛି। ସେ ଗଛ ଭିତରେ ଗୋଟେ କୁହୁକ ମାୟାବୀ ଦଣ୍ଡିକା ଅଛି, ଯାହାଦ୍ୱାରା ଯାଦୁକରିଣୀର ଅନ୍ତ କରାଯାଇପାରିବ। ସେ ମାୟାବୀ ଦଣ୍ଡିକାକୁ କାଢ଼ିବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଯାଦୁକରିଣୀର ଅଭିଶାପ କାରଣରୁ ଆମେ କେହି ବି ତା ଭିତରକୁ ପଶି ପାରିଲୁନି। କିନ୍ତୁ ଏ କାମ ଜଣେ ମଣିଷ କରିପାରିବ।
ସାରା ଏସବୁ କହୁ ହିଁ ଥିଲା କି ସେ ଗୋଟିଏ କଣ୍ଢେଇରେ ବଦଳିଗଲା। ପରଦିନ ସକାଳ ହେଲା ମାତ୍ରେ ଆନନ୍ଦ ସେ ଗଛ ପାଖକୁ ଗଲା ଆଉ ଗଛର କୋରଡ଼ରେ ଖୋଜିବାକୁ ଲାଗିଲା। ହଠାତ୍ ସେ କୋରଡ଼ରେ ତାକୁ ଦେଖାଗଲା, ସେଥିରେ ତ ଚାରିପଟେ କଣ୍ଟା ଭରି ରହିଥିଲା। ଆନନ୍ଦ ବହୁତ ସାବଧାନ ସହିତ ସେ କୋରଡ଼ ଭିତରକୁ ହାତ ପୂରେଇଲା ଆଉ ସେ ମାୟାଦଣ୍ଡ କାଢ଼ିନେଲା। ଘରକୁ ଗଲା ଆଉ ସେଇ ମାୟାଦଣ୍ଡିକା ସାରାରେ ମୁଣ୍ଡ ଉପରେ ରଖିଲା। ଦେଖୁ ଦେଖୁ ସାରା ପୁଣି ଜୀବନ୍ତ ହୋଇଗଲା ଆଉ ସିଏ ପୁଣି ଚମକୁଥିବା ସୁନ୍ଦର ଛୋଟ ପରୀଟିଏ ହୋଇଗଲା।
ଧନ୍ୟବାଦ ସାଙ୍ଗ, ତୋ ପାଇଁ ମୁଁ ଆଜି ଏ କୁହୁକ ବନ୍ଦୀରୁ ମୁକ୍ତ ହେଇଛି। କଣ ମୁଁ ମୋ ମାଙ୍କୁ ଦେଖିବାକୁ ଯାଇପାରିବି?
ହଁ, ନିଶ୍ଚୟ, ଶୀଘ୍ର ଯା ଆଉ ମୋତେ ଦେଖା କରିବାକୁ ଆସୁଥିବୁ। ସାରା ଆନନ୍ଦକୁ ବିଦାୟ କହି ଚାଲିଗଲା। ଆନନ୍ଦ ପୁଣି ପୂର୍ବ ଭଳି ଦୁଃଖୀ ଆଉ ଏକୁଟିଆ ହୋଇଗଲା। କିନ୍ତୁ ସେ ମନେ ମନେ ବହୁତ ଖୁସି ଥିଲା ଯେ ସେ ସାରାର ସାହାଯ୍ୟ କରିଛି। ତା ପରଦିନ ପୂର୍ବ ଭଳି ପୁଣି ଯାଇ ସେ ଗଛ ଉପରେ ବସିଗଲା। ତାପରେ ସେ ଦେଖିଲା ଯେ ପୁଣି ସେ ଚଢ଼େଇଟି ଉଡ଼ିକି ଆସିଲା ଆଉ ଏଥରକ ପୁଣି ତା ଥଣ୍ଟରେ କିଛି ଥିଲା ଆଉ ତାକୁ ସେ ଡାଳ ଉପରେ ରଖି ଚାଲିଗଲା। ଆନନ୍ଦ ପୁଣି ତାକୁ ଥରେ ଉଠେଇକି ଦେଖିଲା, ସେଥିରେ ତ ବହୁତ ହୀରା ଗହଣା ଭରି ହୋଇଥିଲା। ସେ ନିଜ ମା ବାପାଙ୍କ ପାଖକୁ ନେଇକି ଗଲା ଆଉ ତାଙ୍କୁ ସବୁ କଥା କହିଲା। ସେଦିନ ପରଠାରୁ ତା ଘରେ କିଛି ଅସୁବିଧା ହେଲାନି। ସେମାନେ ପୂର୍ବ ଅପେକ୍ଷା ବହୁତ ଧନୀ ଆଉ ବଡ଼ ଘରର ମାଲିକ ହୋଇଗଲେ। ଆଉ ଏବେ ତା ପରିବାରରେ କେବେ ବି କୌଣସି ବି ଜିନିଷର ଅଭାବ ନଥିଲା। ସେମାନେ ତାଙ୍କ ଜୀବନ ବହୁତ ହସ ଖୁସି ଆଉ ଆନନ୍ଦରେ ବିତେଇବାକୁ ଲାଗିଲେ। କୁହୁକ କଦଳୀ। କମଳର ଦୁର୍ବଳ ଶରୀର ଥିବା କାରଣରୁ ସମସ୍ତେ ଥଟ୍ଟା କରୁଥିଲେ।
ସୁନୈନା, ତୁ ତୋ ପୁଅକୁ କିଛି ଖାଇବା ପିଇବାକୁ ଦଉନୁ କି?
ମା, ସବୁ ଖୁଏଇ ପିଏଇ ଦେଖିନେଲି, କ୍ଷୀର, ସର, କଦଳୀ ସବୁ କିଛି, କିନ୍ତୁ ୟା ଦେହରେ ତ କିଛି ଲାଗୁ ହିଁ ନାହିଁ।
ଇଏ ତ ପୂରା ନିଜ ଜେଜେଙ୍କ ଭଳି। ସେ ମଧ୍ୟ ୟା ଭଳି ହିଁ ଦୁର୍ବଳ ଆଉ ପତଳା ଥିଲେ।
କିନ୍ତୁ ଜେଜେମା, ସମସ୍ତେ ମୋତେ କାଠି କାଠି କହି ଥଟ୍ଟା କରନ୍ତି।
ଏବେ ତୋର ପତଳା ଶରୀର ଅଛି ତ ଏଇଥିରେ ତୋର କଣ ଭୁଲ? ଦୁଃଖୀ ହେନି, ଯା ଯାଇକି ଖାଇନେ।
କମଳ ନିଜ ସାଙ୍ଗ ଚମନ ସହିତ ଖେଳୁଥିଲା। ସେତିକିବେଳେ ସେଠିକି ଆହୁରି ଦୁଇଟି ପିଲା ଆସିଗଲେ। ଏଇ ବଲଟି ଆମର।
ନା ନା, ଏଇଟା ମୋ ବଲ୍। କାଲି ବାପା ମୋ ପାଇଁ କିଣି ଆଣିଛନ୍ତି।
ଏଇ, ଏ ପର୍ଯ୍ୟନ୍ତ ବଲ୍ ତୋର ଥିଲା, ଏବେ ଆମର ହେଇଗଲା।
ନା, ମୋର।
ଆରେ କାଠି, ତୁ ଆମ ସହିତ ଲଢ଼ିବୁ? ଚାଲ କମଲ, ଏଠୁ ଯିବା, ଏମାନଙ୍କ ସହିତ ଲାଗିବା ଠିକ୍ ନୁହେଁ।
ନା, ସେ ବଲ୍ଟି ମୋର।
କମଲ, ଚାଲ ଏଠୁ, ଆମେ ନୂଆ ବଲ୍ କିଣିନେବା, ଚାଲ ଏଠୁ। ଚମନ କମଲର ହାତ ଧରି ତାକୁ ଘର ଆଡ଼କୁ ନେଇଗଲା। ପିଲା ଦିଟି ତାକୁ ବିରକ୍ତ କରିଦେଲେ। ସେ ଦୁହିଁଙ୍କର କଥା ଶୁଣି କମଳକୁ ବହୁତ ରାଗ ଲାଗୁଥିଲା, କିନ୍ତୁ ସେ କିଛି କରିପାରୁ ହିଁ ନଥିଲା। ଦୁଃଖୀ ହେଇ କମଳ ଗୋଟିଏ ଗଛ ମୂଳରେ ବସିପଡ଼ିଲା। ସେତିକିବେଳେ ତା ସାଙ୍ଗ ଚମନ କହିଲା, ଆରେ କମଲ, ବହୁତ ଡେରି ହେଇଗଲାଣି, ଆମକୁ ଘରକୁ ଯିବା କଥା, ମାନେ ଅପେକ୍ଷା କରିଥିବେ।
ତୁ ଯା, ମୁଁ ଆଉ କିଛି ସମୟ ବସିବି ଏଇଠି।
ଠିକ୍ ଅଛି, ତୁ କିଛି ସମୟ ପରେ ଆସିଯିବୁ। ଚମନ ସେଠାରୁ ଚାଲିଗଲା। କିଛି ସମୟ ପରେ କମଲ ମଧ୍ୟ ଘରକୁ ଯିବାକୁ ବାହାରିଲା। ଯେତେବେଳେ ସେ ଘର ଆଡ଼କୁ ଆସୁଥିଲା, ତାକୁ ଗୋଟିଏ କଦଳୀ ଗଛଟିଏ ଦେଖାଗଲା, ଯୋଉଟାକି ଜୋର ଆଲୋକରେ ଚମକୁଥିଲା। କମଳ ସେ ଗଛ ପାଖକୁ ଗଲା। ସେତିକିବେଳେ ହଠାତ୍ ଗଛରୁ ଗୋଟିଏ ଶବ୍ଦ ଆସିଲା।
କମଳ, ମୁଁ ଜାଣିଛି କି ତୁ କାହିଁକି ଦୁଃଖୀ ଅଛୁ। ମୁଁ ତୋର ସାହାଯ୍ୟ କରିବାକୁ ଚାହୁଁଛି।
ଗୋଟିଏ ଗଛ ମୋର କ'ଣ ସାହାଯ୍ୟ କରିବ? କ'ଣ ଗୋଟିଏ ଗଛ କଥା ବି ହେଇପାରେ?
କମଳ, ମୁଁ ସତରେ କଥା କହିପାରେ, କାରଣ ମୁଁ ଗୋଟିଏ କୁହୁକ କଦଳୀ ଗଛ, ଆଉ ମୁଁ ସତରେ ତୋର ସାହାଯ୍ୟ କରିବାକୁ ଚାହୁଁଛି।
ତୁମେ କେମିତି ମୋର ସାହାଯ୍ୟ କରିପାରିବ?
ଏଇ ଦେଖ, ଏସବୁ କୁହୁକ କଦଳୀ। ତୁ ଏଇ ଭିତରୁ ଗୋଟିଏ କଦଳୀ ଖାଇନେ, ଆଉ ପୁଣି ଦେଖ କ'ଣ ହେଉଛି। କମଳ ଯେମିତି ଗୋଟିଏ କଦଳୀ ତୋଳିଲା ଆଉ ଯେମିତି ତାକୁ ଖାଇଲା, ତାର ଶରୀର ଆପେ ଆପେ ବଡ଼ ହୋଇଗଲା। ତା ଶରୀର ସୁସ୍ଥ ସବଳ ହୋଇଗଲା ଆଉ ସେ ବହୁତ ସୁନ୍ଦର ଦେଖାଯିବାକୁ ଲାଗିଲା। କମଳ ବହୁତ ଖୁସି ହୋଇଗଲା।
ଧନ୍ୟବାଦ, ତୁମର ବହୁତ ବହୁତ ଧନ୍ୟବାଦ।
କ'ଣ ତୁ ଏବେ ମୋର ସାହାଯ୍ୟ କରିପାରିବୁ?
ହଁ, ନିଶ୍ଚୟ। କୁହନ୍ତୁ ଥରେ, ମୁଁ ତୁମ ସାହାଯ୍ୟ ନିଶ୍ଚୟ କରିବି।
ମୁଁ କେତେ ଦିନରୁ ବହୁତ ଶୋଷିଲା ଅଛି। କ'ଣ ତୁ ମୋ ପାଇଁ ସେ ପୋଖରୀରୁ ପାଣି ଆଣିପାରିବୁ?
ହଁ, ନିଶ୍ଚୟ।
କମଳ ପୋଖରୀ ପାଖକୁ ଗଲା ଆଉ ସେଠାରୁ ପାଣି ଭରିକି ନେଇକି ଆସିଲା। ସେ ଯେମିତି ସେଇ ଗଛରେ ପାଣି ଦେଲା, ଗଛଟିର ଆତ୍ମା ସେଇ ଗଛରୁ ବାହାରି ଆସିଲା ଆଉ କମଲକୁ ଅଶେଷ ଅଶେଷ ଧନ୍ୟବାଦ ଦେଲା।
କମଳ, ତୁ ମୋ ଆତ୍ମାକୁ ତୃପ୍ତ କରିଦେଲୁ। ମୁଁ ଅନେକ ଦିନରୁ ଶୋଷିଲା ଥିଲି। ଧନ୍ୟବାଦ ବନ୍ଧୁ। କେବେ ବି ମୋର ଆବଶ୍ୟକତା ପଡ଼ିଲେ ମୋତେ ମନେ ପକେଇବୁ। ମୁଁ ନିଶ୍ଚୟ ତୋର ସାହାଯ୍ୟ କରିବି।
ତାପରେ ସେ ଗୋଟିଏ ସାଧାରଣ କଦଳୀ ଗଛ ଭଳି ହୋଇଗଲା। କମଳ ଯେତେବେଳେ ଘରକୁ ଆସିଲା, ତାକୁ ଦେଖି ତା ମା ଆଉ ତା ଜେଜେମା ଆଶ୍ଚର୍ଯ୍ୟଚକିତ ହୋଇଗଲେ। କମଳ କୁହୁକ କଦଳୀ ଗଛ ବିଷୟରେ ତାଙ୍କୁ ସବୁ କିଛି କହିଲା।
ଗୋଟିଏ କଥା ବୁଝିପାରିଲିନି, କ'ଣ ଗୋଟିଏ ଗଛ ବି ଶୋଷିଲା ଥାଇପାରେ? ତାର ବି ଆତ୍ମା ଥାଏ?
ହଁ ପୁଅ, ଗଛଙ୍କର ବି ଆତ୍ମା ଥାଏ। ଗଛର ନିଜର ଭୋକ ଥାଏ। ତାକୁ ମଧ୍ୟ ଆମ ଭଳି ପାଣି ଆଉ ସୂର୍ଯ୍ୟାଲୋକର ଆବଶ୍ୟକତା ରହିଥାଏ।
ଜେଜେମା, ଆଜିଠାରୁ ମୁଁ ମୋର ସବୁ ଗଛରେ ପାଣି ଦେବି। କୌଣସି ବି ଗଛ ଶୋଷିଲା ରହିବେନି।